ସିଏମସି କମିଶନରଙ୍କ ନାଁରେ ବଡ଼ ଅଭିଯୋଗ। ସରକାରୀ କ୍ୱାର୍ଟରରେ ରହୁଛନ୍ତି, ହେଲେ ପୁଣି ଘର ଭଡ଼ା ବାବଦକୁ ଟଙ୍କା ବି ନେଉଛନ୍ତି। କଟକ ମହାନଗର ନିଗମର କମିଶନର ଅନାମ ଚରଣ ପାତ୍ରଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି। 8 ମାସରେ 1,83,000 ଟଙ୍କା ଭଡ଼ା ବାବଦକୁ ଉଠାଇ ନେଇଛନ୍ତି ସିଏମସି କମିଶନର। କମିଶନର ସରକାରୀ ବାସଭବନରେ ରହି ସରକାରଙ୍କଠାରୁ ପ୍ରତି ମାସରେ ଘର ଭଡ଼ା ବାବଦକୁ ଟଙ୍କା ନେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। କଟକ ମହାନଗର ନିଗମର କମିଶନର ଭାବରେ 2024 ସେପ୍ଟେମ୍ବର 25ରେ ଦାୟିତ୍ୱ ନେଇଥିଲେ ଅନାମ ଚରଣ ପାତ୍ର। ଏହା ପୂର୍ବରୁ ସେ 2024 ଅଗଷ୍ଟ 9ରୁ ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ ଭାରପ୍ରାପ୍ତ କମିଶନର ଭାବରେ ଦାୟିତ୍ୱରେ ଥିଲେ। କମିଶନର ଭାବରେ ଦାୟିତ୍ୱ ନେବା ପରଠାରୁ ବାରବାଟୀ ଜିଲ୍ଲା କିଲାସ୍ଥିତ ପୌର ନିଗମ କମିଶନରଙ୍କ ପାଇଁ ଥିବା ସରକାରୀ କ୍ୱାର୍ଟର ନମ୍ବର SO8ରେ ରହି ଆସୁଛନ୍ତି ସେ। ତେବେ ଗତବର୍ଷ ସେପ୍ଟେମ୍ବରରୁ କମିଶନର କ୍ୱାର୍ଟରରେ ରହି ଆସୁଥିବା ବେଳେ ପ୍ରତି ମାସ ଘରଭଡ଼ା ବାବଦରେ 22,944 ଟଙ୍କା ନେଉଛନ୍ତି। ଏପର୍ଯ୍ୟନ୍ତ 8 ମାସରେ ମୋଟ 1,83,552 ଟଙ୍କା ଘରଭଡ଼ା ବାବଦକୁ ନେଇଛନ୍ତି କମିଶନର।
କିଏ ମୁଁ ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରିଥିଲି, ଏବେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲା। ଯେହେତୁ ଏଇଟା ଇୟର ମାର୍କ କ୍ୱାର୍ଟର କମିଶନରଙ୍କର, ଯିଏ କମିଶନର ଆସିଲେ ସବସିକ୍ୱେଣ୍ଟଲି ରହିବେ, ତେଣୁ ମୁଁ ଗଭର୍ଣ୍ଣମେଣ୍ଟକୁ ଲେଖିକି ଏଠି ରହୁଥିଲି। ଏବେ ପରା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲା। କିଏ ମୁଁ ଜାଣିନି ସେ କଥା, ମୁଁ ସେ କଥା ଜାଣିନି। ମୁଁ ଯେବେଠାରୁ ରହିଲି, ମୁଁ ଗଭର୍ଣ୍ଣମେଣ୍ଟକୁ ଲେଖିଲି ଆପ୍ରୁଭାଲ୍ ପାଇଁ। ଏବେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଦେଲା, ଏବେ ଭଡ଼ା କଟିବ। ଗଭର୍ଣ୍ଣମେଣ୍ଟ ସ୍ଥିର କରୁଛି ନା ଭଡ଼ା କେତେ କଟିବ। ସେଇଟା ମିଛ କଥା। କିଏ? ନା, ଗଭର୍ଣ୍ଣମେଣ୍ଟ ରେଟ୍ ଫାଇନାଲ୍ କଲେ ତ ଆମେ ଭଡ଼ା ଦେବୁ। ଗଭର୍ଣ୍ଣମେଣ୍ଟ ଏବେ ଆପ୍ରୁଭାଲ୍ କରିଦେଲା, ଆଲଟମେଣ୍ଟ କରିଦେଲା ଏବଂ କେତେ ମାସକୁ କଟିବ, ଏବେ ବର୍ତ୍ତମାନ କଟିବ, ଏରିୟର ସହିତ କଟିବ ଏବେ ହେଲା। ନା, ସେମିତି ନାହିଁ, ସେମିତି ନାହିଁ, ଏଇଟା ଇଲିଗାଲ, ମିଛ କଥା। ନା, ସତ୍ୟ ସତ୍ୟ, ମୁଁ ବା ଗଭର୍ଣ୍ଣମେଣ୍ଟକୁ ଲେଖିଲି, ଇଲିଗାଲ କେମିତି ହେଲା? ଆରେ ମୋ ଲଜିକଟା ବୁଝିପାରୁନାହାନ୍ତି? ବୁଝେଇଲି, ମୁଁ କ୍ୱାର୍ଟର ଆଲଟମେଣ୍ଟ ପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଲେଖିଲି, ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ ଆସିନଥିଲା। ଯେତେବେଳେ ଆସିନଥିଲା ତେଣୁ ଭଡ଼ା କଟୁନଥିଲା। ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ ଆସିଲା ପରେ ଭଡ଼ା ବନ୍ଦ ହେଲା। ହଁ, ନାଇଁ ତ ଯେହେତୁ କମିଶନର କ୍ୱାର୍ଟର, ମୁଁ କୋଉଠି ରହିଥାନ୍ତି ଆଉ?